ଆମର IIC ଯିଏ ଆସୁଛନ୍ତି, ସେ ଥାପରଙ୍ଗ ଥାନାର ଯେତିକ ଷ୍ଟାଫ୍ ଅଛନ୍ତି ସବୁ କୋଇଲା ମାଫିଆଙ୍କ ଦ୍ୱାରା ସେ ଚାଲୁଛନ୍ତି। ସେ କେସ୍ 107 କେସ୍ ଲଗେଇ ଚାଲିଛନ୍ତି। ଆମେ କେସ୍ କମ୍ପ୍ରମାଇଜ୍ ଉପରେ କରୁଛୁ, ପୁଣି ବେଲ୍ ହେଇକି ପୁଣି କେସ୍ କମ୍ପ୍ରମାଇଜ୍ କରୁଛୁ।
ମନ୍ଥଲି କୋଇଲାବାଲାଙ୍କୁ ଫୋନ୍ କଲେ, ପଇସା ନେଲେ। ସେ ଥାନା ଷ୍ଟାଫ୍ କହୁଛନ୍ତି IIC ପଇସା ନେଉଛି। ଆମେ ତ ନିଜେ ପ୍ରୁଫ୍ ରଖୁଛୁ। ଥାନା 12ଟା ପରେ IIC phone ଉଠେଇବନି, କେଉଁ ଷ୍ଟାଫ୍ ଉଠେଇବନି। ସେ ଥାନା ନମ୍ବରକୁ ଫୋନ୍ କଲେ ଉଠେଇବନି। ଗାଡ଼ି ଲଗାତାର 30 ଖଣ୍ଡ 40 ଖଣ୍ଡ ଚାଲୁଛି, ଆଉ SP sir phone total ଉଠାଉନାହାନ୍ତି।
ଆମ ସେଠି ଗୋଟେ ବିଲ୍ଡିଂ ଅଛି, ସେ ଆଜି ପର୍ଯ୍ୟନ୍ତ ସେ ବିଲ୍ଡିଂଟା ଆମର ତାଲା ପଡ଼ିଛି। ସେ ବିଲ୍ଡିଂରେ ଆମର କୋଇଲା ମାଫିଆ ଛାଡ଼ୁନାହାନ୍ତି କି ଆମ ଥାନାବାଲା ଛାଡ଼ୁନାହାନ୍ତି। ବିଲ୍ଡିଂଟା ଅଲରେଡ଼ି ଚାବି ପଡ଼ିକି ରହିଛି ସେମିତି। ଆଉ ଆମର ଗୋଟେ ଗାଡ଼ି i20 ଥିଲା, ତାକୁ ଘର ପାଖରେ ଆସିକି କୋଇଲା ମାଫିଆ ମାନେ ସେ ପୋଲିସଙ୍କ ଥରରୁ ଆସିକି ନିଆଁ ପେଟ୍ରୋଲ ଢାଳିକି ପୁରା ଜାଳି ଦେଇଗଲେ।
ଆସନ୍ତୁ ଆସନ୍ତୁ।
ତାପରେ ଆମେ ନ୍ୟାୟ ପାଇଁ ଯେତେବେଳେ ଥାନାକୁ ଗନୁ, ଥାନାର ଯେତେବେଳେ ମାନେ ଆମର IIC ଯିଏ ଅଛନ୍ତି ରହୁଛନ୍ତି, ସେମାନେ ଯେତେବେଳେ କୋଇଲା ମାଫିଆ ତାଙ୍କୁ ହାତକୁ ନେଇଯାଉଛନ୍ତି ପଇସା ପତ୍ର ଦେଇକି। ଯେଉଁ IIC ଆସୁଛନ୍ତି ତାଙ୍କୁ ନେଇଯାଉଛନ୍ତି ହାତକୁ, ପଇସା ପତ୍ର ନେଇକି ମନ୍ଥଲି ନେଉଛନ୍ତି। ଆମର ହେଉଛି ଗାଡ଼ିଟାକୁ ପୋଡ଼ିଦେଲେ। ଗାଡ଼ି ପୋଡ଼ି ଦେଇକି ପୁଣି ଦେଖିଲା ବେଳକୁ ଏବେ ଗୋଟେ ମୋବାଇଲ ଆଉ 2ଟା ମୋବାଇଲ ଆଉ ଗୋଟେ ଗାଡ଼ି ରଖିଛନ୍ତି ଅଟକେଇକି। 3 ମାସ 2 ମାସ ହେଇଗଲାଣି, ଦେଉନାହାନ୍ତି ଗାଡ଼ି ମୋବାଇଲ। ଆଉ ଗୋଟେ ମୋବାଇଲଟା କହୁଛନ୍ତି ଥାନାରେ ବେଲ୍ କର, କେତେ ପଇସା ଅଛି, ଆମେ ମାସର 2ଟା ଲେଖେ ତୋ ନାଁ ତମ 2 ଜଣଙ୍କ ନାଁରେ କେସ୍ କରିମୁ। ମୋ ନାଁରେ ହେଉଛି AC case ଲଗାଉଛନ୍ତି, ଆଙ୍କ ନାଁରେ ହେଉଛି AC case ଆଉ ଯେଉଁ ଆମର ଶହେ କେତେଟା ଗୋଟେ 107 କେସ୍କୁ ଲଗାଉଛନ୍ତି। AC case 107 case ଲଗେଇ ଚାଲିଛନ୍ତି। ଆମେ କେସ୍ କମ୍ପ୍ରମାଇଜ୍ ଉପରେ କରୁଛୁ, ପୁଣି ବେଲ୍ ହେଇକି ପୁଣି କେସ୍ କମ୍ପ୍ରମାଇଜ୍ କରୁଛୁ। ପୁଣି ସେ 107 କେସ୍ର ସେ 107 କେସ୍ ଲଗାଉଛନ୍ତି, AC case ଲଗାଉଛନ୍ତି। AC କେସ୍ର ହେଉଛି ଆମେ କମ୍ପ୍ରମାଇଜ୍ କଲୁ, ସେ କହୁଛନ୍ତି SDO sir ପଇସା ନେଉଛନ୍ତି, କହୁଛନ୍ତି ୟାଙ୍କୁ କେସ୍ କରିବା ପାଇଁ। ସେ ଲୋକ ସହିତ ଆମର ଭଲ, ସେ ଆମକୁ ସହିତ କମ୍ପ୍ରମାଇଜ୍ କରୁଛନ୍ତି। ତଥାପି ଆମର IIC ଯିଏ ଆସୁଛନ୍ତି, ସେ ଥାପରଙ୍ଗ ଥାନାର ଯେତିକ ଷ୍ଟାଫ୍ ଅଛନ୍ତି ସବୁ କୋଇଲା ମାଫିଆଙ୍କ ଦ୍ୱାରା ସେ ଚାଲୁଛନ୍ତି। ଯଦି ଚାଲୁଛନ୍ତି, ସେ ଏখানে ଆମ କଥା ଶୁଣିବାର ନାହିଁ। ଆମେ କୋଇଲା ଇଏର ଭୟର ଏଠି ମାଫିଆଙ୍କ ଭୟରେ ମରୁଛେ, ପୁଣି ସେପଟରେ ହେଉଛି ମାନେ ପୁଲିସ ଇଏର ଡରୁ ଇଏ କରୁଛେ। ଆମେ ଏଠିକି ଆସିଛୁ, ଏ DG ପାଖକୁ ଆସିଲୁ, ଗୋଟେ କେସ୍ ଦେଲେ, କହିଲେ ଆମେ କେସ୍ ଦେବୁ। ପୁଣି ହେଉଛି ଯେଉଁଠିକି ଯାଉଛୁ, SP ପାଖକୁ ଗଲାବେଳକୁ କହୁଛନ୍ତି ଡରଉଛନ୍ତି। SP phone ଉଠାଉନାହାନ୍ତି, IIC ବି ଫୋନ୍ ଉଠାଉନାହାନ୍ତି, ଥାନାର କୌଣସି ଲୋକ ଆମର ଫୋନ୍ ରିସିଭ୍ କରୁନାହାନ୍ତି। ଅଭିଯୋଗରେ ହଁ, ମୁଖ୍ୟମନ୍ତ୍ରୀ କହିଲେ ତଦନ୍ତ କରିକି ନ୍ୟାୟ ଦେବା ପାଇଁ ଆମର ବହୁତ ଦୃଢ଼ ବିଶ୍ୱାସ ଅଛି। ଆମେ ଆସିଲୁଣି ରାତି 3ଟାରୁ ଆସି ଛିଡ଼ା ହେଇଛୁ ଲାଇନ୍ରେ, ଯାହା ଦେଖା ପାଇନୁ। ସାର୍ ହେଉଛି ଆମକୁ ଭଲ ଦେଲେ, ନ୍ୟାୟ ଦେଲେ, କହିଲେ ଯେ ଆମେ ତୁରନ୍ତ ଇନଭେଷ୍ଟିଗେଟ୍ କରିମୁ।
ସମସ୍ୟା ଏଇ ଯେଉଁ ଆମର ଧାମରା ଟ୍ରେନ୍ ଲାଇନ୍ରୁ ଯେଉଁ କୋଇଲା ଆସୁଛି, ମାଫିଆ ମାନେ କାଢ଼ୁଛନ୍ତି। କାଢ଼ି ସାରିଲା ପରେ ଆମେ ମୋ ଗାଡ଼ିକି RPF ବାଲା, ମୁଁ ଜାଣିଥିଲି, RPF ବାଲା ମୋତେ ଡାକିଲେ, ମୁଁ ଗାଡ଼ି ଧରେଇଦେନି। ଧରେଇ ସାରିଲା ପରେ ମୋ ଗାଡ଼ିଟାକୁ ସେଦିନ ଡାଲିଦେଲେ କୋଇଲା ବାଲା, ତାଙ୍କୁ ଥାନା ମନ୍ଥଲି ଦେଉଛନ୍ତି, ଆମ ଗାଡ଼ିଟା ଜାଳିଦେଲେ। ତାପରେ ମୁଁ ସେଇ ବିଷୟରେ ସବୁଆଡ଼େ ମୁଁ କମ୍ପ୍ଲେନ୍ ଲେଖିକି ଦେଲା ବେଳକୁ ତାପରେ ଥାନା ପଇସା ନେଉଛି, ମାଫିଆମାନଙ୍କୁ କହିଦେ ତାକୁ ମାର, ଆମକୁ ମାରିଲେ। ଆମେ ଭଦ୍ରକ କଲେକ୍ଟର ଅଫିସ୍, DG office ସବୁଆଡ଼େ ବୁଲିକି ଲାଷ୍ଟକୁ ଏଠିକି ଆସିଲୁ। RPF ବାଲା ବି, RPF IG କ'ଣ କରୁଛନ୍ତି, ତାଙ୍କର ପଇସା ନ ପାଇଲା ବେଳକୁ ସେ ପଠାଇ ଦେଉଛନ୍ତି। ଯେତେବେଳେ ପଇସା ପାଇଯାଉଛନ୍ତି ଆଉ କାହାରିକି ପଠାଉନାହାନ୍ତି। ଆଉ ଭଦ୍ରକ ସାବରଙ୍ଗ IIC ଆଉ ତିହିଡ଼ି ସେ ପଇସା ନେଉଛନ୍ତି। ରାତି 12ଟା ପରେ ଆମେ ଫୋନ୍ କଲା ବେଳକୁ ଟୋଟାଲ୍ ଫୋନ୍ ଉଠାଉନାହାନ୍ତି, SDPO IIC ଉଠାଉନାହାନ୍ତି। ସେମାନେ ମନ୍ଥଲି କୋଇଲାବାଲାଙ୍କୁ ଫୋନ୍ କଲେ, ପଇସା ନେଲେ। ସେ ଥାନା ଷ୍ଟାଫ୍ କହୁଛନ୍ତି IIC ପଇସା ନେଉଛି। ଆମେ ତ ନିଜେ ପ୍ରୁଫ୍ ରଖୁଛୁ। ଥାନା 12ଟା ପରେ IIC phone ଉଠେଇବନି, କେଉଁ ଷ୍ଟାଫ୍ ଉଠେଇବନି। ସେ ଥାନା ନମ୍ବରକୁ ଫୋନ୍ କଲେ ଉଠେଇବନି। ଗାଡ଼ି ଲଗାତାର 30 ଖଣ୍ଡ 40 ଖଣ୍ଡ ଚାଲୁଛି, ଆଉ SP sir phone total ଉଠାଉନାହାନ୍ତି। ଆଉ ରାତି 12ଟା ପରେ ଆମେ ଲଗେଇଲା ବେଳକୁ, ମେସେଜ୍ କଲାବେଳକୁ କିଛି ଶୁଣୁନାହାନ୍ତି। ସେ IIC କହୁଛି ଯେ ଯେଉଁଠି କେଉଁଠି କହିବା କଥା କହ, ଆମେ ଟୋଟାଲ୍ ଗାଡ଼ି ବନ୍ଦ କରିବୁନି, ଆମେ ଯେଉଁଭଳିଆ ଚଲେଇଛୁ ସେଭଳିଆ ଚଲେଇବୁ।